ଦେଖନ୍ତୁ, ନବୀନ ବାବୁ ଯେତେବେଳେ ନୂଆକିରି କ୍ଷମତାକୁ ଆସିଥିଲେ, ସିଏ ବି ଏତେ ଦକ୍ଷ ନଥିଲେ, ଅଭିଜ୍ଞତା କମ୍ ଥିଲା। ଏବେ ବି ସରକାର ଆସିଛନ୍ତି ନୂଆ, ହଠାତ୍ ତାଙ୍କ ସାମ୍ନାରେ ମୁଣ୍ଡ ଉପରେ ପଡ଼ିଯାଇଛି ଗୋଟେ ବାତ୍ୟା। ହଁ, ବାତ୍ୟାଟା ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ସରକାର ମଧ୍ୟ ତାଙ୍କର ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି ଏଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଏଠି ମଧ୍ୟ ଆପଣ ଦେଖିବେ, ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ମାନେ ଗୋଟେ ବଡ଼ପଣର ଉଦାହରଣ ଦେଇକରି କହିଛନ୍ତି ଯେ ସମସ୍ତେ ପ୍ରଶାସନକୁ ସହଯୋଗ କରନ୍ତୁ। ପ୍ରଶାସନ ମାନେ ସରକାର ଯାହା କରୁଛନ୍ତି ତାଙ୍କୁ ଟିକେ ସହଯୋଗ କରନ୍ତୁ। ବିପଦ ସମୟରେ ବିପର୍ଯ୍ୟୟ ମୁକାବିଲା କରିବା ବେଳେ ରାଜନୀତିର ଅବସର ହିଁ ନାହିଁ। ତେଣୁ ମୋହନ ମାଝୀ ସରକାର କରିପାରୁନାହାନ୍ତି ବୋଲିକିରି କିଏ ଯଦି ଅଭିଯୋଗ କରୁଥିବ, ସେ ଭିନ୍ନ କଥା। କିନ୍ତୁ ମୋହନ ମାଝୀ ସରକାର ଜଣେ ନବାଗତ ସରକାର, ନୂଆକିରି ଗୋଟେ ଚ୍ୟାଲେଞ୍ଜ ତାଙ୍କ ସାମ୍ନାକୁ ଆସିଛି। ସିଏ ତ ସରକାର ଚାହିଁଲେ ଏକାକୀ ପରିସ୍ଥିତି ମୁକାବିଲା କରିପାରିବେ ନାହିଁ। ବିଗତ ଦିନରେ ନବୀନ ପଟ୍ଟନାୟକ ତ ମଧ୍ୟ ଏକାକୀ ମୁକାବିଲା କରିପାରୁନଥିଲେ। ହଁ, ଆମେ ଧନ୍ୟବାଦ ଦେବା ନବୀନ ପଟ୍ଟନାୟକ ସରକାର, ବିଗତ ସରକାରକୁ। ଆଜି ଆମେ ଯେଉଁ ସାହସର ସହିତ ମୁକାବିଲା କରିବାକୁ ବାହାରି ପାରୁଛେ ବିପର୍ଯ୍ୟୟକୁ, ସେଥିପାଇଁ କ୍ରେଡ଼ିଟ୍ ନିହାତି ଭାବରେ ବିଗତ ସରକାରକୁ ଯିବ। କାରଣ 99ର ବାତ୍ୟାର ପୃଷ୍ଠଭୂମି ଉପରେ ବିଜୁ ଜନତା ଦଳ ସରକାର କ୍ଷମତାକୁ ଆସିଥିଲା। ତାପରେ ସେମାନଙ୍କର ଗୋଟେ ଏକନିଷ୍ଠ ଭାବରେ ସେମାନେ ଗୋଟେ କାର୍ଯ୍ୟକ୍ରମ କ'ଣ କରିଛନ୍ତି, କେଉଁଠି ଦୁର୍ନୀତି କରିଛନ୍ତି, କେଉଁଠି ଖାଇଯାଇଛନ୍ତି, ସେଟା ଭିନ୍ନ କଥା, ସେ ଦିଗକୁ ମୁଁ ଯିବି ନାହିଁ। କିନ୍ତୁ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଯେଉଁଭଳି ଗୋଟେ ମଡ଼େଲ ସୃଷ୍ଟି କରିଯାଇଛନ୍ତି ବିଗତ ସରକାର, ତାକୁ ନେଇକରି ସମଗ୍ର ବିଶ୍ୱରେ ମଧ୍ୟ ପ୍ରଶଂସା କରୁଛନ୍ତି। ହଁ, ଆପଣ ଦେଖିବେ, ବିଗତରେ ଯେଉଁ କିଛି ଦିନ ତଳେ ଯେଉଁ ୱାଇନାଡ଼ରେ ଯେଉଁ ଭୂସ୍ଖଳନ ହେଲା, ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ଯେତେବେଳେ ସରକାରଙ୍କର ସୂଚନା ପ୍ରଦାନ ବ୍ୟବସ୍ଥାକୁ ସମାଲୋଚନା କଲେ, ସେତେବେଳେ ନିଜେ ଖୋଦ୍ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମହୋଦୟ, ଭାରତୀୟ ଜନତା ପାର୍ଟିର ଯିଏ ସର୍ବମାନ୍ୟ ନେତା, ସେ ଅନ୍ ରେକର୍ଡ଼ ପାର୍ଲାମେଣ୍ଟରେ କହିଲେ ଯେ ଏଇ କେନ୍ଦ୍ର ସରକାରଙ୍କ ସୂଚନାକୁ ଆଧାର କରିକିରି ବିଗତ ସରକାର, କେନ୍ଦ୍ର ଓଡ଼ିଶା ସରକାର ସଫଳତାର ସହିତ ବାତ୍ୟାକୁ ଜିରୋ କ୍ୟାଜୁଆଲିଟି ସହିତ ମୁକାବିଲା କରିଛନ୍ତି। ସେତେବେଳେ ଆମ ସରକାର ନଥିଲା, ସେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା। ତେଣୁ ନବୀନ ପଟ୍ଟନାୟକ ସରକାରର ବାତ୍ୟା ବିପର୍ଯ୍ୟୟ ମୁକାବିଲା ପାଇଁ ଯେଉଁ ମଡ଼େଲଟାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆଜି ସିଏ ଯେଉଁ ଫାଉଣ୍ଡେସନଟା ତିଆରି କରୁଛନ୍ତି, ସେ ସରକାରରୁ ପଳେଇ ଯାଇଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ସେ ତାକୁ ବ୍ୟବସ୍ଥାଟାକୁ ନେଇକି ସାଙ୍ଗରେ ପଳେଇ ଯାଇନାହାନ୍ତି ନା। ସରକାର ରହିଛି, ଓସଡମା ରହିଛି, ଓଡ୍ରାଫ୍ ରହିଛି, ଫାୟାର ସର୍ଭିସେସ୍ ରହିଛି, ସବୁ ବ୍ୟବସ୍ଥା, ହାଇ ଟେକ୍ନୋଲୋଜିକାଲ ଇକ୍ୱିପମେଣ୍ଟ ଆମ ପାଖରେ ବି ରହିଛି। ସେମାନେ ଯେଉଁ ବ୍ୟବସ୍ଥା ରହିଛି, ତାକୁ ନେଇକରି ଆମେ ସେଇଟାକୁ ଧରିକି ଆମେ ସାହସ କରିକି ଆଗକୁ ଯାଇପାରୁଛେ। ଯଦି ସେତିକି ବ୍ୟବସ୍ଥା ନଥାନ୍ତା, ଗୋଟେ ସରକାରଙ୍କ ପାଇଁ ଚିନ୍ତାର କାରଣ ହେଇଯାଇଥାନ୍ତା। ତେଣୁ ଧନ୍ୟବାଦ ଦେବା ବିଗତ ସରକାରଙ୍କର ସେ ଯେଉଁ ଭିତ୍ତିଭୂମି ନିର୍ମାଣ ବ୍ୟବସ୍ଥାକୁ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ। ଆଉ ସରକାରଙ୍କର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଉଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ। ମୋହନ ମାଝୀ କୌଣସି ଗୁଣରେ କମ୍ କରୁନାହାନ୍ତି ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ। 9 ଜଣ ମନ୍ତ୍ରୀଙ୍କୁ 9ଟା ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ଅଫିସରମାନଙ୍କୁ ମଧ୍ୟ ନୋଡ଼ାଲ ଅଫିସର କରିକି ପଠାଇଛନ୍ତି। ତ ଏଭାକ୍ୟୁଏସନ୍ ସିଷ୍ଟମ୍, ମାନେ ବାତ୍ୟା ପୂର୍ବରୁ ଲୋକମାନଙ୍କୁ ମଧ୍ୟ ଏଭାକ୍ୟୁଏଟ୍ କରାହେଇଯାଉଛି। ସବୁ ସେ ପୂର୍ବରୁ ଯେମିତି ହେଉଥିଲା, ସବୁ ବର୍ତ୍ତମାନ ହେଉଛି। ତେଣୁ ଆମେ ନିଶ୍ଚିତ ଭାବରେ ବିଶ୍ୱାସ କରିବା, ସମସ୍ତଙ୍କର ସହଯୋଗରେ, ବିରୋଧୀ, ଶାସକ, ଜନସାଧାରଣ, ସମସ୍ତ ଲୋକଙ୍କ, ସ୍ୱେଚ୍ଛାସେବୀ ସମସ୍ତଙ୍କ ସହଯୋଗରେ ଆମେ ଏଇ ବିପଦକୁ ମୁକାବିଲା କରିବା। ଦାନା ହାରିବ, ଓଡ଼ିଆ ଜିତିବ।